ମା, ଶଉଳ ମାଛଟା ଟିକେ ଦେଖାଉ ତ।
ଏଇଟା କେଳାଣି।
2.5 କିଲୋର ଶଉଳ।
ନା, 2.5 କେଜି।
ହାତେ ଧରି ଚାଲିଥିଲା ନେଉଳ।
କେଜି ହବ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଶଉଳ, ହଁ, କେଳା ପଥର।
ପୁରା ଗୋଟେ କେଜି ହବ।
ତ ଆପଣମାନେ ତ ବହୁତ ସାରା କମେଣ୍ଟ କରି କହିଥିଲେ ଯେ ମାନେ ମାଛ ଖଟା କେମିତି ହୁଏ କଞ୍ଚା ଆମ୍ବ ଦେଇକି। ତ ଚାଲନ୍ତୁ, ଏବେ ତ ମା ମାଛ କେଳାନ୍ତୁ। ଆଉ ଏପଟେ ଫଳେଇ ମାଛ, ଗଡ଼େଇ ମାଛ, ସବୁ ରଙ୍ଗ ମାଛ ଅଛି। ବାକି ଆପଣ ତ ଖଟା ଦେଖିବେ କହିଥିଲେ, ତ ଆମ ଗାଉଁଲିରେ କେମିତି କଞ୍ଚା ଆମ୍ବ ଦେଇ ଖଟା ହୁଏ ଆପଣମାନଙ୍କୁ ଦେଖେଇବା। ତ ହଉ, ମା ମାଛ କେଳେଇ ସାରନ୍ତୁ, ତାପରେ ଦେଖଉଛି ଆଉ ଆଗକୁ ପ୍ରୋସେସ କଣ ହଉଛି। ସାଙ୍ଗମାନେ ଦେଖନ୍ତୁ, ଏମିତି ଏଇଟା ଶେଉଳ ମାଛ, ତ ୟାକୁ ବିଚ ବି ବାହାରିଛି।
ତାର ଏଇଟା ହଁ, ତାର ବିଚ ବାହାରିଛି।
ଆଉ ମା ସବୁ ଏମିତି ପିସ୍ କରିକି କାଟିଦେଲେ।
ଫଳେଇଟା, ଫଳେଇ ମାଛ ଆହୁରି ବଡ ଅଛି, ଏଇଟା ଟିକେ
ଛୋଟିଆଟା ଯାହା ପଡିଥିଲା ଆଉ।
ହଁ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ମା କଣ କରୁଛନ୍ତି। ହଳଦୀ ଲୁଣ ଗୋଳଉଛନ୍ତି ଶୈଳ ମାଛରେ।
ଏଇଟା ହଳଦୀ ଲୁଣ ଗୋଳା ହବ।
ଗୁଣ୍ଡି ମାଛ, ଚୁନା ମାଛ ବି ଅଛି, ଫଳେଇ ମାଛ ଅଛି।
ଏଇଟା ହଉଛି ଫଳେଇ ମାଛ, ଚୁନା ମାଛ। ଏଇଟା ଗୋଟେ ପତ୍ର ପୋଡା ହବ।
ବାକି ଏଇଟା ହଳଦୀ ଗୋଳେଇ ଦେବା ଆଜି ପୁରା ଆମ୍ବୁଲ ଦେଇ ଖଟା ନା? ନା, ଆମ୍ବୁଲ ନୁହେଁ ତ କଞ୍ଚା ଆମ୍ବ ଏଇ ଦେଖନ୍ତୁ।
ଆମ୍ବୁଲ ନୁହେଁ, କଞ୍ଚା ଆମ୍ବ।
କଞ୍ଚା ଆମ୍ବ।
ଏଇଠି କଞ୍ଚା ଆମ୍ବ ଅଛି, ସେ ଜାଣିନି, ସେ ପରେ ଜାଣେ। ଏଇ ହଳଦୀ ଦେଲେ, ଲୁଣ ଦେବା। ମାଛରେ ଟିକେ ଲୁଣ ଭଲସେ ଦେଲେ ତରକାରୀର ମାନେ ମାଛଟା ଅଲଣା ଲାଗେ।
ମା, କିସ ଜାଣିଛ ସେଟା?
ଏଇଟା ହଉଛି ମୌରାଳି ମାଛ ଆଉ ଏଇ ଯୋଉ କରାଣ୍ଡି ମାଛ, ତାକୁ ପତ୍ର ପୋଡା ହଉଛି। କଢାର ହଉଛି।
ମୌରାଳି କରାଣ୍ଡି ନା?
ଏଇ ଫୁଟୁଛି, ଦେଖିପାରୁଥିବେ, ଏବେ କଢା ହବ।
ଏଗୁଡ଼ା ସବୁ ଭଜା।
ହଁ, ଭଜା ହେଇଛି। ଆଉ ତାର ଏ ଯୋଉ ବିଚ ବାହାରିଥିଲା, ତାକୁ ଭଜା ହେଇଛି, ବିଚ ଭଜା ହେଇଛି, ତାକୁ ପତ୍ର ପୋଡା ହେଇଛି, କଢା ହବ। ତାପରେ ଆମ୍ବଟାକୁ କାଟା ହବ। ଇଏ କହିଲେ ପାଚି ଯାଇଛି ସବୁ ଆମ୍ବ, କିନ୍ତୁ ଖଟା।
ଏଇ ଆମ୍ବରେ ଆଜି ପୁରା ଶୋଳ ମାଛ ଝୋଳ। ଏ ଆମ୍ବରେ ଆଜି ଶୋଳ ମାଛ ଖଟା ପୁରା।
ହଁ, ଝୋଳ ବି କହନ୍ତି, ଆମ୍ବ ଝୋଳ। ଏ ଆମ୍ବଟା ବହୁତ ମିଠା। ଏଇ ଦେଖନ୍ତୁ, ପାରୁ ହେଇଯାଇଛି। ଚାରୁଳି କରିଦେବା, ପାଣି ଦେଇଦେବା ଟିକେ, ଖାଲି ଅଳ୍ପ ଟିକେ ଦେବା। ଆମ୍ବକୁ ଆମେ ପକେଇଦେବୁ ସେଇ ହଳଦୀ ଲୁଣ ପାଣିରେ, ତାକୁ ଘୋଡ଼େଇ ଦେବୁ। ଆଉ ସେଟା ଟିକେ ସିଝି ଯାଉ, ତାପରେ ତାକୁ କାଢ଼ି ଆଣିବା, ତାପରେ ମାଛ ଭଜା ହବ। ଏବେ ଆମ୍ବ ତ ସିଝିଗଲା, ଦେଖିପାରୁଥିବେ, ତାକୁ କାଢ଼ି ଆଣିବା। ମାଛଟାକୁ ଭାଜିବା।
ଲାଗିବନି ସାଙ୍ଗମାନେ, ବୁଝିପାରୁଥିବେନି ମାନେ ଭାଙ୍ଗି ଯିବନି ମାଛଟା?
ଭାଙ୍ଗିଯିବନି, ହଁ।
ମାଛ ପୁରା ପିସ୍ ସବୁ ରିଙ୍ଗ ପିସ୍ ସବୁ।
ଶଉଳ ମାଛ ଏମିତି।
ଏକାଥରେ ଭାଜିଯିବ। ଆଉ ଖଟା ଅଛି। ହେଇଗଲାଣି ଏବେ ତ।
ଶେଉଳ ମାଛ କାଲିଆ ବି ବହୁତ ବଢିଆ ଲାଗେ। ମାଛଟା ପୁରା ଭଲ ମାଛ ନା। ଏପଟେ ଦେଖନ୍ତୁ, କାଜୁ ବଟା ହେଇକି ଅଛି। ଏ ହଉଛି ସୋରିଷ ଗୁଣ୍ଡକୁ ତାକୁ ପାଣିରେ ବତୁରା ହେଇକି ଅଛି। ଆଉ ଇଏ ରହିଲା ସିଝା ଆମ୍ବ। ଆଉ ଖଟା ପାଇଁ ତ ଜାଣନ୍ତି, ଶୁଖିଲା ଲଙ୍କା ଆଗେ ଦରକାର। ଆଉ ସେପଟେ ଚାଲିଛି ମାଛ ଭଜା।
ଏବେ ମାଛ ହେଇଗଲାଣି, ତାକୁ କାଢି ଦେଇଛି ହବ। ଦେଖିବା, ହଁ, ହେଇ ଦୁଇ ପଟ ହେଇଯାଇଛି।
ଏଇଟା ବଡ ପିସ୍।
ଏଇଟା କେତେ ବଡ ଏଇଠି ଦବା। ବାପାଙ୍କ ପାଇଁ ଏଇଟା ଟିକେ ରଖିଦେଇକି।
ସୋରିଷ ବଟା ଦେଇ ଦିଆହେଲା। ତାପରେ ତାକୁ ଭଲସେ mix କରିଦିଆହବ।
ସିଝା ଆମ୍ବ ସାଙ୍ଗକୁ
ଟିକେ ଗୋଳେଇ ଦିଆହବ ନା?
ଏଟା ଟିକେ ଗୋଳେଇ ଗୋଳେଇ ଦିଆହବ, ତାପରେ ତାକୁ ଦିଆହବ, ହେଲା, ବାସ୍। ତାକୁ ଟିକେ ଫାଟେଇକି ପକେଇଦବ। ଶୁଖିଲା ଲଙ୍କା, ଆଜି ଫୁଟଣ ଦିଆଗଲା। ଟିକେ ଜିରା ଦବା, ହେଲା।
ଦେଇଦିଅ।
ତାକୁ ଆଉ ଥରେ ପକେଇଦବା। ବେଶୀ ଆଉ ତାକୁ ମାନେ ଇଏ କରାହବନି, ହେଲା।
ମାନେ ଦେଖିପାରୁଥିବେ, ପୁରା କାଠ ଆସିଗଲାନି ଛୁଙ୍କର।
ହଳଦୀ ଗୁଣ୍ଡ ଦେବା, କାହିଁକି ନା ହଳଦୀ ଗୁଣ୍ଡ ଜମା ଦିଆ ହେଇନି, ସେଇ ଯୋଉ ମାଛରେ ଖାଲି ଦିଆହେଇଥିଲା। ମାନେ ଟିକେ ଚାଖିକି ଦଳିବା, କାହିଁକି ନା ସେ ଖଟା ଆମ୍ବ ନା। ଖାଲି ଗୋଟେ ମାନେ ୟାକୁ ଦଳିଦବା, ଖାଲି ଗୋଟେ। ବହୁତ ଖଟା ଏ ଆମ୍ବ।
ଶେଉଳ ମାଛ ଖଟା।
ପୁରା ୟେଲୋ କଲର ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଭିଡ଼ିଓ ଷ୍ଟାର୍ଟିଂରୁ ତ ମୁଁ ଅଲରେଡ଼ି ରେସିପି ଦେଇଦେଇଛି। ଯେହେତୁ ଆଦ୍ୟା ସେଠ କହିଥିଲେ, ଦିଦି କଞ୍ଚା ଆମ୍ବ ଆଉ ମାଛ ଖଟାର ରେସିପିଟା କେମିତି କ'ଣ ହୁଏ ସେଇଟା ମାନେ ଦେଖେଇବା ପାଇଁ। ତ ଆଦ୍ୟା ସେଠଙ୍କୁ କହିବା ଅନୁସାରେ ଆମେ ଆଜି ମାନେ ସେ ରେସିପି ବି ମା ଆଜି ରାନ୍ଧିଲେ। ଆପଣମାନେ ତ ଦେଖିପାରିଛନ୍ତି ପ୍ରଥମେ ନା ମା?
ଶେଉଳ ମାଛ ଆମ୍ବ, କଞ୍ଚା ଆମ୍ବ।
କଞ୍ଚା ଆମ୍ବ ପକେଇକି ଖଟା। ତ ଆଉ ତା ସାଙ୍ଗରେ କିଛି କିଛି ଆଇଟମ୍ ଅଛି, ମା କହିଦେବେ, ତାପରେ ଆମେ ଭିଡ଼ିଓଟା ଆଗକୁ ଷ୍ଟାର୍ଟ କରିବା। ଆଉ
ଆଜି ସାଧା ଭାତ ସାଥିରେ ଅଛି ପତ୍ରପୋଡ଼ା ଅଛି, ମାନେ ମୌରାଳି ମାଛ, କରାଣ୍ଡି ମାଛ ପତ୍ରପୋଡ଼ା। ଆଉ ଏଇଟା ତାର ଭଜା, ଏଇ ଯୋଉ ଫଳେଇ ମାଛ ଦେଖେଇଥିବା, ପ୍ରଥମ ଦେଖେଇଥିଲୁ, ସେଇଟା ଭଜା ଅଛି। ଆଉ ଚିକେନ ଅଛି ପକୋଡ଼ା।
ଆଉ ମାଛ ତ ଖଟା ରହିଲା।
ଆଉ ତ ମାଛ ଖଟା ଅଛି।
ତ ଆଉ ଲେଟ୍ କରିବାନି, ଭିଡ଼ିଓଟା ତ ଷ୍ଟାର୍ଟ କରିଦେବା। ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦେବା। Ready, 1, 2, 3, start.
ଲୁଣ ଲବନି?
ଖାଲି ଅଳ୍ପ ଦେଇଛି। ଆଗେ ଦେଖିବା ଖଟାଟା କେମିତି ହେଇଛି।
ମୋର ଟିକେ ପିଆଜ ଅଛି, ସିଏ ତାଙ୍କର ନେଲେନି, ମୁଁ ଟିକେ ଖାଇଲି ଆଉ।
ଖଟା ଖାଉଛି ନା, ସେଇପାଇଁ ଆଉ ନେଲିନି। ବାକି ବଢିଆ।
ଶେଉଳ ମାଛ ଖଟା ପୁରା ଜବରଦସ୍ତ।
ଆଉ ଛୋଟ ମାଛ ବି ବହୁତ ବଢ଼ିଆ ହେଇଛି, ମହୁରାଳି ଆଉ କରାଣ୍ଡି ମାଛ ଯୋଉ ପତ୍ରପୋଡ଼ା, ଗଡ଼ିଆ ମାଛ ନା, ବହୁତ ମିଠା।
ଫଳେଇ ମାଛ ଭଜା।
ତମର ଏଇଟା କଣ୍ଟିକା ମାଛଟା ତମେ ନେଲନି, ନିଅ।
ଖାଇଦିଅ, ଖାଇଦିଅ।
ନା ନା, ଏଇଟା ତମ କଥା ମତେ ଦିଅ। ନା ନା ନା, ସେଇଟା ମୁଁ ତାଙ୍କର, ସେ ଭଲ ପାଆନ୍ତି କଣ୍ଟିକିରା ମାଛ ଖାଇବା ଭଲ ପାଆନ୍ତି।
ଦେଖିପାରୁଥିବେ କଞ୍ଚା ଆମ୍ବ।
ସମସ୍ତଙ୍କର, ମୋର ବି।
ହଁ।
ହବନି, ଶୁଖିଲା ଭାତ ହବନି ମାନେ ଖାଇବାକୁ ହବ।
ଆଉ ଆଜି ଖଟା ହେଇଛି, ମା ପୁରା ଉଡେଇ ଦେବେ।
ନା, ସେ କଥା ନୁହେଁ, ଦେଖିବା। ବହୁତ ସୁନ୍ଦର ନା?
କେମିତି ଲାଗୁଛି?
ବଢ଼ିଆ। ଶେଉଳ ମାଛ ଖଟା କହିହବ, ଏତେ ସୁନ୍ଦର ଟେଷ୍ଟ।
ବିଚ ଯୋଉ ବାହାରିଥିଲା ତା ଭଜା, ମତେ ବିଚ ବହୁତ ଭଲ ଲାଗେ। ଏବେ ସବୁ ମାଛ ବିଚ କରୁଛି ନା?
ହୁଁ, ସବୁ ମାଛ, ଫଳି ମାଛର ବି ବିଚ ହେଇଛି, ସବୁ ମାଛ, ମହୁରାଳି ମାଛ।
ଆଉ ପୁରା ମିଠା।
ବହୁତ ମିଠା ହେଇଛି, ଟିକେ ମାନେ ଇଏ ନାହିଁ, କୁଡ଼ିଆ କିଛି ନାହିଁ, ଟିକେ ଟିକେ ପିତା ଲାଗେ ନା ମାର୍କେଟରୁ ଆଣିଲେ ମହୁରାଳି ମାଛ।
ମାନେ ପିତ୍ତଳା ଚଳିଯାଏ ଆଉ।
ହୁଁ ହୁଁ
ଚିକେନ ପକୋଡ଼ା ବଢିଆ ହେଇଛି। ଆଉ ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହି ରଖୁଛି। ଆଉ ଆପଣମାନେ ଯୋଉ ଭିଡ଼ିଓ ଏବେ ଦେଖୁଛନ୍ତି, ଏ ଚ୍ୟାନେଲର ନାଁ ହେଲା ଜେନା ଏଣ୍ଟରଟେନମେଣ୍ଟ। ତ ଆକ୍ଚୁଆଲି ଆମର ଏଇ ଚ୍ୟାନେଲରେ ଭ୍ଲଗ ବି ବେଳେ ବେଳେ ଛାଡୁଥାଉ ଆଉ ଚ୍ୟାଲେଞ୍ଜ ଭିଡ଼ିଓ ବି ଛାଡୁଥାଉ, କିନ୍ତୁ ମାନେ ଗୋଟେ ଚ୍ୟାନେଲରେ ଭ୍ଲଗ, ଚ୍ୟାଲେଞ୍ଜ ଭିଡ଼ିଓ ଏମିତି ହେଲା ବେଳକୁ ମାନେ କିଛି ପସନ୍ଦ କରୁଛନ୍ତି, କିଛି କରୁନାହାନ୍ତି। ତ ସେଇ ପାଇଁ ଆମେ ଭାବିଲୁ ଆଉ ଗୋଟେ ଭ୍ଲଗ ପାଇଁ ନୂଆ ଚ୍ୟାନେଲ କରିବା। ତ ଆମର ନୂଆ ଚ୍ୟାନେଲ ନାମ ହେଲା ଜେନା ଏଣ୍ଟରଟେନମେଣ୍ଟ ଭ୍ଲଗ। ତ ସେଇ ଚ୍ୟାନେଲରେ ଆପଣ ଭାଇଙ୍କର ବର୍ଥଡେ ଭିଡ଼ିଓ ଯେବେ ସୁଟ୍ ହେଉଛି, ଆପଣ ଭାଇଙ୍କର ବର୍ଥଡେ ଅଲରେଡ଼ି ଆଜି ବର୍ଥଡେ, ଏ ଭିଡ଼ିଓ ତ ଯେବେ ଛାଡ଼ା ହବ ଆପଣ ଟିକେ ୱିଶ୍ କରିଦେବେ, ଆଉ ଲେଟ୍ରେ ହଉ।
ବାକି ଆଜିର ମାନେ ବ୍ଲଗ୍ଟା, ଆଜି ଯେହେତୁ ସଣ୍ଡେ ଅଛି, ତ ଆଜିର ବ୍ଲଗ୍ଟା ମାନେ କେମିତି କ'ଣ ହେଲା ନହେଲା ଆପଣମାନେ ସବୁ ସେଇ ଚ୍ୟାନେଲରେ ଦେଖିପାରିବେ। ଡେସ୍କ୍ରିପସନରେ ତାର ଲିଙ୍କ ବି ମାନେ ଦେଇଦେବି, ଆପଣମାନେ ନିହାତି ଯାଇକି ଚେକ୍ କରିବେ। ଆଉ ଆମର ସେଇ ନୂଆ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ ନିହାତି କରିବେ।
ଆପଣମାନେ ବି ବହୁତ କୁହନ୍ତି ନା ଯେ ବ୍ଲଗ ଆଣିବା ପାଇଁ, ତେଣୁ
ତ ସେଇ ଚ୍ୟାନେଲରେ ଆମେ ବ୍ଲଗ ଛାଡ଼ିବୁ, ଏଇ ଚ୍ୟାନେଲରେ ଚ୍ୟାଲେଞ୍ଜ ଭିଡ଼ିଓ ଛାଡ଼ିବୁ, ହେଲା। ତ ଆଉ ଲେଟ୍ କରିବାନି, ଖାଇଦେବା। ଆଉ ଚିକେନ ପକୋଡ଼ା ହେଇଛି କି ଆଉ କ'ଣ କ'ଣ ସବୁ ହବ ଆଗକୁ କି ହେଇଛି, ସେଇଟା ଆପଣମାନେ ସେଇ ବ୍ଲଗ ଚ୍ୟାନେଲରେ ଦେଖିପାରିବେ। ତ ନିହାତି ଯଦି ଆମମାନଙ୍କୁ ଟିକେ ଭଲ ପାଉଥିବେ, ନିହାତି ଯାଇ ସେଇ ଚ୍ୟାନେଲରେ ଚେକ୍ ଆଉଟ୍ କରିବେ, ହେଲା।
ଆଉ ସବସ୍କ୍ରାଇବ କରିଦେବେ, ସମସ୍ତେ ସବସ୍କ୍ରାଇବ କରିବେ ସେଇ ଚ୍ୟାନେଲକୁ, ହେଲା।
ନନ୍ଦିନୀ ବି ସେପଟେ ଖାଉଛି, ତା ଭାଇ ବି ଖାଇବେ ଏବେ। ଆଉ ନନ୍ଦିନୀ, କେମିତି ହେଇଛି ତରକାରୀ ସବୁ?
ବଢିଆ ହେଇଛି।
ଆଉ ପକୋଡ଼ା?
ପକୋଡ଼ା ବି ବହୁତ ଟେଷ୍ଟି ହେଇଛି। କଟିକା ମାଛଟା କିଛି ହେଇନି।
ହେଇନାହିଁ।
ଛୋଟିଆଟା ନା। କେ କେ ମାଛରେ ହେଇଛି କେ କେ?
ନା, ବଡ଼ ହେଲେ ସିଏ ବିଚ ହୁଏ। ଠିକ ଏଇ ଟାଇମରେ ବେଶୀ ବିଚ ହୁଏ।
ମାଙ୍କର ସରିଗଲାଣି ଭାତ।
ନା, ସରିନାହିଁ। ତମେ ବିଚ ନେଇଛ?
ମୁଁ ଖାଇସାରିଲିଣି। ଏଇ ଦେଖନ୍ତୁ, ଶେଉଳ ମାଛର ଖଟା।
ଦେଖ କଞ୍ଚା ଆମ୍ବୁଲ। ବହୁତ ମିଠା ଲାଗୁଛି ଆମ୍ବ, ଖଟା ଆମ୍ବ ତରକାରୀ ପଡ଼ିଲାକୁ ମିଠା।
ମୁଁ ତ ହାରିବି, ମତେ ଯାହା ଲାଗୁଲାନି।
କାହିଁକି ହାରିବ?
କାହିଁକି ନା ଖଟା ଦେଇକି ଯାଏନି ଆଜି, ପୁରା ଖଟା ନା ଯାଉନି ଯେମିତି।
ଖାଉନ। ମୋର ଖଟା ବହୁତ ପସନ୍ଦ, ଝୋଳ ବି ଖାଏ।
ସେଇପାଇଁ ମା ଆରାମସେ ଖାଉଛନ୍ତି। ମୁଁ ଝୋଳ ହେଇଥିଲେ ଅଧା ଭାତ ସାରି ଦେଇ ସାରିଥିନି ଏତେବେଳକୁ।
ନା, ଏଇଟା ଟିକେ ମାନେ କଞ୍ଚା ଆମ୍ବର ସବୁଦିନ ତ ହୁଏ।
କାଜୁ ପଡ଼ିକି ହେଇଛି।
ଏଇ ଯୋଉ ମାଛର କାଲିଆ ହେଇଥିଲା ନା ନଡ଼ିଆ ରସ ଦେଇ, ଆଉ ସେଇଟା ଏଇଟା ହେଇନଥିଲା।
ନା।
କଞ୍ଚା ଆମ୍ବ ଟାଇମ୍।
ମାନେ ଯୋଉ ମାଛ ବି ମୋର ଟିକେ ଝୋଳ।
ହଁ, ତାକୁ ଟିକେ ଝୋଳ ଆଉ କଞ୍ଚା ଆମ୍ବ ଟାଇମ୍। ଆଉ ଏବେ କଞ୍ଚା ଆମ୍ବ ଟାଇମ୍ ପଳେଇଲେ ଆଉ ହେଇପାରିବ ନାହିଁ। ସେଇପାଇଁ କି ଶେଉଳ ମାଛଟା ଖଟା ରାନ୍ଧିଲୁ ଆଉ କଞ୍ଚା ଆମ୍ବ ଦେଇ।
ଆପଣମାନେ ବି ଦେଖିବେ କହିଥିଲେ।
ହୁଁ ହୁଁ ମତେ ଦି ଖଣ୍ଡ ଦେଇଛନ୍ତି, ଆଉ ଗୋଟେ ପାଇବିନି।
ସେଟା ଖାଇହବ, ସେଇଟା ପୁରା ଖାଉଛନ୍ତି ସେ। ଖାଅ ଖାଅ, ହଁ, ସେଟାକୁ ଟିକେ ଖା।
ଆଉ ଖାଉଛି, କାହିଁକି ନା ଏଟା ସିଏ ଆମ୍ବୁଲ ପକେଇଛନ୍ତି ଗୋଟେ।
Yes.
ଦେଖିଲେ ତରକାରୀ ଖଟା ହେଇନି, ସେଇପାଇଁ।
ମୋର ତ ପେଟ ପୁରା ଫୁଲ ହେଇଗଲାଣି, ଆଉ ଖାଇହବନି।
ମାଛ, ଚିକେନ ପକୋଡ଼ା।
ନା, ପକୋଡ଼ାଟା ଖାଇଦଉଛି, ଆଉ କିଛି ଖାଇହବନି।
ତାହେଲେ ସିଏ ଆଜି ହାରିବେ ଆଉ ନା?
ନା, ଚେଷ୍ଟା କରିମି ଜିତିତେ।
ସେ ଦେଖୁଛନ୍ତି ଯେ ମାଙ୍କର ପକୋଡ଼ା ଅଛି, ମୋର ଆଉ ପକୋଡ଼ା ଫକୋଡ଼ା କିଛି ନାହିଁ, ଏତିକି ଖାଇଦିଅ, ଖାଇଦିଅ।
ମାଙ୍କର ବି ସ୍ପିଡ ହେଲା।
ନା, ମୋ ଯେମିତି ସେମିତି ସାଙ୍ଗମାନେ କହିବେ।
ନା, ଦେଖନ୍ତୁ।
ପାଣି ଲାଗୁଛି ବେଶୀ।
ମାଙ୍କର 2 ଗ୍ଲାସ ପାଣି ସରିଲାଣି।
ଏ ଜଣେ କାହିଁ ବେଶୀ ଶୋଷ ଲାଗୁଛି। ଏ ଖରା ଦିନରେ ଏତେ ପାଣି ପିଉଛି କି? ମୁଁ ଏତେ ଖାଇଲା ବେଳେ ବେଶୀ ପାଣି ପିଏନି। ଆଜି ମୁଁ ହାରିଯିବି, ମୋର ପକୋଡ଼ା ଅଛି।
ପକୋଡ଼ା ଆଗ ଖାଇଲେନି।
ଖାଇବା।
ମୁଁ ଭାତରେ କମ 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 କରି ପକୋଡ଼ା ଖାଇ ଦେଇଥିଲି।
ୟା, ନିତୁର ଶେଷ।
କିଏ ଜିତିବ?
ଖାଇସାରିଛ ବେଳେ ଜିତିବ କିଏ ପଚାରୁଛ?
ନଣନ୍ଦ ଠିକ ଅଛି।
ବହୁତ ଚାଲାକ ଅଛ ନା, ସାଥି ସାରିଲେଣି ମାମା।
ଆମେ ଖାଇଛି, ଆଉ ବେଶୀ ଖାଇବିନି।
ମୁଁ ଦେଖିପାରୁଛି ପୁରା ସଫା କରି କାଟିଦେଇଛି। ଇସ୍, ବେକାର ହେଇଗଲି।
ମତେ କହୁଥାନ୍ତି ମୁଁ ଆମ୍ବୁଲ ଖାଇ, ମୁଁ ଆମ୍ବୁଲ ଖାଇ, ଦେଖିଲା ବେଳକୁ ତାଙ୍କର ଦେଖ ପୁରା ନାହିଁ, ଖାଲି ଖଡା ପଡୁଛି ସଫା। ତ ମୁଁ ତ ଜିତିଲି ସାଙ୍ଗମାନେ, ମା ତ ହାରିଲେ। ତାଙ୍କର ଏବେ ବି କିଛି ଅଛି।
ଆହୁରି ଗୋଟେ ପକୋଡ଼ା ରହିଛି। ମୁଁ ପକୋଡ଼ାଟା ଲାଷ୍ଟ ରଖିଲେ ମତେ ଭଲ ଲାଗେ ପକୋଡ଼ାଟା।
ରହି ରହି ଖାଇବ।
ରହି ରହି ଖାଇବି।
ତ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖା ଦେଖା ହଉଛୁ।
ଦେଖା ହଉନାହିଁ।
A few moments later.
ତ ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡିଓ ନେଇକି ଆସିଗଲି। ଆଉ ଯିଏ ଆଜିର ପନିଶମେଣ୍ଟ ଦେଇଛନ୍ତି ତାଙ୍କ ନାଁ ହେଲା ଶୁଭଶ୍ରୀ ଜେନା। ତ ତାଙ୍କ କମେଣ୍ଟ ଅନୁଯାୟୀ ଆଜି ପନିଶମେଣ୍ଟ ଆଣା ହଉଛି।
ଶୁଭଶ୍ରୀ ଜେନା ମାନେ ସେ ନିଜେ।
କିଏ କହୁଛ କି ମତେ ତ ଦିଶୁନା।
ମତେ ଭାରି ଲାଜ ଲାଗୁଛି।
ଓ ନୂଆ ବୋଉ।
ଖଟା ତରକାରୀ ମୁଁ ହାରିଗଲି। ମୁଁ ଆସିବିନି କହୁନି, ପଳେଇଥାନ୍ତି ହେଲା।
ତ ସାଙ୍ଗମାନେ, ପନିଶମେଣ୍ଟ ଆଜି ମୋ ତରଫରୁ ଦିଆହଉଛି। ତ ଯେହେତୁ ମା ଜାଣନ୍ତିନି ପନିଶମେଣ୍ଟଟା କିସ, ତ ମୁଁ ତାଙ୍କ ପାଇଁ ଆଗେ ଆଣିନି।
କିସ ପନିଶମେଣ୍ଟ?
ଆଗେ ଅସ୍ତ୍ର ଶସ୍ତ୍ର ଆଣା।
ନା, ସେ ସବୁ ସହଜିଆ।
ଚାକୁ ଚାକୁ।
ପୁଅ ଟିକେ କଷ୍ଟଲି ଦିଏ, କିନ୍ତୁ ବୋଉମା ଟିକେ ସହଜିଆ ଦିଅନ୍ତି। ବାକି ଟମାଟୋ ସସ୍ ଟା ମୋର।
ଆଜି ବୋଉ ସହଜିଆ ଦବ। ହଉ, କାଢିବା ଏଥର।
ଆଜି ପୁଅର ଜନ୍ମଦିନରେ ସିଏ ମତେ ଗୋଟେ ବଡ ରସଗୋଲା ଦବ।
ଓ।
ସେଇଭଳିଆ ଜିନିଷଟା।
ଏଟା ହଉଛି କାଲା ଜାମ।
ଏଁ?
ଦେଖ।
ଯା। ଇଏ ମା, ଏଇଟା କଣ?
ବିଟ୍, ବିଟ୍। ମାଙ୍କୁ ବିଟ୍ ଜମା ବି ପସନ୍ଦ ନୁହଁ। ଆଉ ବିଟ୍ ଆମ ଚ୍ୟାଲେଞ୍ଜ ଭିଡିଓ ଷ୍ଟାର୍ଟ ହବା ପାଖରୁ ବେଳେ ବି ବିଟ୍ ଦିଆଇ ନାହିଁ।
କଳା, ଅତ୍ୟଧିକ ମିଠା।
ପୁରା ନୂଆ ପନିଶମେଣ୍ଟ, ବିଟ୍ ସାଙ୍ଗରେ ଦେବି ଟମାଟୋ
ଯଦି ହେଲା ବିଟ୍ଟା ଟିକେ ଖାଇବା ଚଳିବ ଲୁଣ ସାଥିରେ, କିନ୍ତୁ ଇଏ ଟମାଟୋ ସସ୍।
କି ରୋଲ ମୁଡୁଛ କି? ସସରେ ଅଭାବ ହେଇଛି, ସେଥିପାଇଁ ରୋଲ ଭଳିଆ
ନା, ସସ୍ ଟା ସରିଯାଇଛି। ଏ ଦେଖିଲେ, ତାଙ୍କ ବୁଦ୍ଧି ଦେଖିଲେ କେତେ ବାହାରୁଛି ସସ୍। ନିତୁ, ଏ କଣ କରୁଛ?
ଦେଇଛି ସେତିକି ଖାଇବେ।
ମୋ ପାଟିଟା କେତେ ସ୍ୱାଦିଷ୍ଟ ହେଇଥିଲା। ଲାଷ୍ଟ ଚିକେନ ପକୋଡା ଖାଇଥିଲି।
ଚାହିଁବେ ତ ଏଇଠି ଗୋଟେ ଲିପଷ୍ଟିକ ଲଗେଇ ଦେଇପାରିବେ।
ଆଉ ନା, ଆଉ ଛଡାଉନି।
ବିଟ୍ଟା ମୋ ପାଇଁ ଆସେ, ମୁଇଁ ଖାଏ।
ହଉ।
ତ ସିଏ ଖାଆନ୍ତିନି, ଜମା ବି ଖାଆନ୍ତି, ସାଲାଡ କରି ଦେଲେ ବି ଖାଆନ୍ତି।
ମୋର ମୋର ଗାଜର ପସନ୍ଦ।
ତ ବିଟ୍ ବି ଖାଇବାକୁ।
ନା, ବିଟ୍ କୁ ଏଇ ଯୋଉ ଭେଜିଟେବୁଲ ଚପ୍ ହୁଏନି ନା, ସେଥିରେ ବଢିଆ ଲାଗେ।
ଦେଖିଲା ବେଳକୁ ମୁଁ ଖାଇନି।
ପୁଅ ବି ଖାଇନି, ପୁଅ ବି ଖାଇନି।
ଦେଖୁଛନ୍ତି ତ?
ବାକି ଯାହା ହବ ଆଉ ତମେ ବୁଝିବ ଆଉ ଏଇଟା ଖାଇଲା ପରେ।
ପୁରା
ରକ୍ତ ହବ, ରକ୍ତ ନାକରୁ ରକ୍ତ ବାହାରିବ।
ଇଏ ବି ରେଡ୍ ଟମାଟୋ ସସ୍ ସାଙ୍ଗରେ ବିଟ୍ ବୁଡେଇକି ଖାଇବେ।
ଏଟା ହଉଛି ବିଟ୍ ସ୍ନାକ୍ସ।
ମାନେ ହାରିଗଲେ।
ଆରେ ଖାଇଛନ୍ତି। ଆଉ ମୁଁ କହିଦଉଛି, ଚିକେନ ପକୋଡା ଖାଇଛନ୍ତି। ଭିଡିଓ ବନ୍ଦ ହେଲା ପରେ ଅଳ୍ପ କି ଖିଆଇଛି ଚିକେନ ତନ୍ଦୁରୀ ଓ ତାପରେ ବିଟ୍ ସାଙ୍ଗରେ ଟମାଟୋ।
ତନ୍ଦୁରୀଟା ଖାଇଥିଲି, କେତେ ସ୍ୱାଦିଷ୍ଟ। ପକୋଡା ବି ଖାଇଥିଲି ଲାଷ୍ଟ, ପାଟି ପୁରା ଏବେ ବି ସ୍ୱାଦିଷ୍ଟ ଅଛି।
ଇଏ ପୁରା ହାଇ ପାୱାର ସ୍ୱାଦିଷ୍ଟ କରିଦବ। ଆ ବାସ୍ନା।
ନାଳ ଗଳି ପଡୁଛି।
ଖାଅ ଖାଅ।
ବେଶିକି ବୁଡା ମଡେଇକି ଖାଉ ପୁରା।
ଏଟା ହଉଛି ବିଟ୍ ରୁଟ୍ ସ୍ନାକ୍ସ। ୱାଓ।
କେ ମୁଁ ବୁଝିପାରୁନି ଟେଷ୍ଟଟା କେମିତି ହେଇଥିବ। ଟମାଟୋ ସସ୍ ପଡିଛି। ଆମ୍ବୁଲଟା ବଢିଆ ହେଇଥିଲା ଜାଣ, ପୁରା ଆମ୍ବୁଲଟା ଦେଖେଇକି ମୁଁ ଖାଉଥିଲ।
ଏଟା ବି ସେମିତି ଦେଖିକି ଖାଅ। ମୁଁ ଯେତେବେଳେ ରାଗିଯାଏ ସବୁ ଚିବାଇ ଦିଏ।
ପାଣି ପିଇ ଦିଅ, ନିଅ। ମୁଁ ଜାଣେ ଆଉ ଯିବନି, ପାଣି ପିଇ ଦିଅ। କୋଲା ଖାଇଦେଲେ, ନିମପତ୍ର ଖାଇଦେଲେ, ଅଥଚ
ଏଇଟା ବହୁତ ମିଠା। ଏଇ ଯୋଉ ବିଟ୍ ଏତେ ମିଠା କହିହବନି। ତା ସାଥିରେ ପୁଣି ଟମାଟୋ ସସ୍। ଯଦି ଲଙ୍କା ସସ୍ ହେଇଥିଲେ ମୁଁ ଟିକେ ଖାଇ ଦେଇଥାନ୍ତି।
ସେଇପାଇଁ ତ ମୁଁ ଟମାଟୋ ସସ୍ ପନିଶମେଣ୍ଟ ଦଉଛି ପରା।
ସେ ବହୁତ ବୁଦ୍ଧି ଅଛି ତାଙ୍କର, ହେଲା। କଞ୍ଚା ଲଙ୍କା ଟିକେ ଗୋଳେଇ ଦେଇଥିଲେ ବି ନା।
ଆଉ ଖାଇବନି ତ? ଏଇ ଦେଖ, ମୁଁ ଖାଉଛି।
ଏଠାରେ ଗୋଳେଇ ଖାଅ।
କି ଟେଷ୍ଟ!
ଦେଖିବା।
ଝାଡୁ ସାନେ ଏମାନେ ମତେ ଚାହିଁ ରହିବେ, ଦେଇ କହିବେ ଇଏ ଖାଉଛି କେମିତି, ଇଏ କରୁଛି କେମିତି, ଗୁଣା କଥା କହିବା।
ଦେଖନ୍ତୁ, ଖାଇଦେଲି।
ମୁଁ ଖାଏ।
ମୁଁ ଖାଏନି, ମୁଁ ବିଟ୍ ଆକ୍ଚୁଆଲି ଖାଇପାରେନି ହେଲା। ସେଇ ନା, ଏଇ ଯୋଉ ଭେଜିଟେବୁଲ ଚପ୍ ହୁଏ, ତାକୁ ଯୋଉ ମସଲା କରିକି ସେଟା ଖାଇଦେବି।
ଏଗୁଡ଼ା ଏମିତି ଦେଇଦେଲେ ବି ମୁଁ ଖାଇଦେବି। ମତେ କିଛି ଚପ୍ ଦରକାର, ଜୁସ୍ ଦରକାର, ମତେ ବିଟ୍ ବହୁତ ପସନ୍ଦ।
ହଁ, ବଢିଆ ତାହେଲେ। ମୁଁ ଟିକେ ଖାଇପାରେନି, ମୁଁ ମାନିକି କହୁଛି, ଟିକେ ଖାଇଦେଲେ ମତେ ପୁରା
ଠିକ ଅଛି।
ମତେ ଲାଗୁଛି ମୁଁ ହିଁ ପାଉଛି।
ପୁରା ଆସିଗଲା ମତେ। ଗାଜର ଦିଟା ଦେଉଛନ୍ତି, ମୁଁ ଖାଇଦେବି ଏବେ। ଦିଅ ଦିଅ।
ହଉ ତାହେଲେ ମୁଁ ଖାଉଛି, ତମେ ଭିଡିଓ ଏଣ୍ଡିଂ କରିଦିଅ ଆଜି।
ସାଙ୍ଗମାନେ, ଦେଖିପାରିଲେ ତ ଆମର ଏ ଭିଡିଓ ଆଉ ଏ ପାନିଶମେଣ୍ଟ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରି ଜଣାଇବେ। ଭିଡିଓ ଭଲ ଲାଗିଲେ ଲାଗିଲା ରେସିପିରେ ତ ଦେଖିଥିବେ ପ୍ରଥମେ।
କଞ୍ଚା ଆମ୍ବ ଖଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆଦ୍ୟା ସେ ନିହାତି ଟ୍ରାଏ କରିବେ ହେଲା।
ହଁ, ଆଉ ଭିଡିଓ ଭଲ ଲାଗିଥିଲେ ଗୋଟେ ସାଙ୍ଗମାନଙ୍କ ସହିତ ନିଶ୍ଚିତ କରିବେ।
ଲାଇକ୍ କରିବେ, ସେୟାର କରିବେ, ତ ସାଙ୍ଗମାନେ, ଆମର ତ ଏ ଚ୍ୟାନେଲରେ ମୁଁ ଗୋଟେ କଥା କହି ରଖୁଛି, ଆମର ତ ଏ ଚ୍ୟାନେଲରେ ପାଖାପାଖି 6000 ପ୍ଲସ୍ ସବସ୍କ୍ରାଇବର ହେଲେଣି ଭାଇ ଭଉଣୀମାନେ ମିଶିକି। ତ ମୁଁ ଚାହୁଁଛି ଆପଣମାନେ ଯଦି ଆମ ସେ ଚ୍ୟାନେଲକୁ ଦେଖିବାକୁ ଚାହୁଁଥିବେ, ତ ଏବେ ଯାଏଁ ସେ ଚ୍ୟାନେଲରେ ଭିଡ଼ିଓ ଗୋଟେ ବି ପୋଷ୍ଟ ହେଇନି। ତ ଆମେ ଚାହୁଁଛୁ ଯେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଜଲ୍ଦି ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭାଇଙ୍କ ବର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଲା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜେନା ଏଣ୍ଟରଟେନମେଣ୍ଟ ଭ୍ଲଗ୍ସ ସେଇ ଚ୍ୟାନେଲକୁ ନିହାତି ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଯେତେବେଳେ ଆମର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଆମେ ସେତେବେଳେ ଭିଡ଼ିଓ ପୋଷ୍ଟ କରିବୁ, ତାପରେ ତ କଣ୍ଟିନ୍ୟୁ ଚାଲିବ। ତ ଆପଣ ଏବେ ହିଁ ଯାଇକି ଜଲ୍ଦି ଜଲ୍ଦି ଯାଇକି ଜେନା ଏଣ୍ଟରଟେନମେଣ୍ଟ ଭ୍ଲଗ୍ସକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ଥିବେ, ନିହାତି ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ମାନେ ଜେନା ଏଣ୍ଟରଟେନମେଣ୍ଟ।
ଡେସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରିକି ସବସ୍କ୍ରାଇବ କରିଦେବେ।
ହଁ, ଆପଣମାନେ ଯଦି ନ ପାଇବେ, ସର୍ଚ୍ଚ କରିକି ଡେସ୍କ୍ରିପସନରେ ଲିଙ୍କ ଭାଇ ଦେଇ ଦେଇଥିବେ, ଆପଣମାନେ ନିହାତି ଯାଇକି ସେଠି ଚେକ୍ କରିକି ପାଇପାରିବେ। ତ ହଉ ସାଙ୍ଗମାନେ, ଦେଖିବା କେତେ ଜଲ୍ଦି ଆମର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଉଛି ଆଉ କୋଉମାନେ ଆମକୁ ବହୁତ ସାରା ଭଲ ପାଇବା ଦଉଛନ୍ତି। ଯେତେ ଶୀଘ୍ର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହବ, ସେ ଚ୍ୟାନେଲରେ ଆମେ ଭିଡ଼ିଓ ଅପଲୋଡ କରିବୁ। ତ ଆଉ ବେଶୀ ତ ଫରମାଇଶ ରଖୁନୁ, ମାତ୍ର 100 ଜଣଙ୍କୁ ରଖୁଛୁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ ହେଲା। ତ ହଉ,
ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖାହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର,
ହଁ।